ଗଡୁଛି ମୁଣ୍ଡ, ହେଲେ କମୁନି ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ପୁଣି ଯାଇଛି ଜୀବନ। କମିବାର ନାଁ ନେଉନାହିଁ ସଡ଼କ ଦୁର୍ଘଟଣା। ଗତ କିଛି ଦିନ ଭିତରେ ରାଜ୍ୟରେ ସଡ଼କ ଦୁର୍ଘଟଣାରେ ଗଡ଼ିଲାଣି ଅନେକ ମୁଣ୍ଡ। ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ ଯାଉଛି ନିରୀହ ଜୀବନଗୁଡ଼ିକ। ଗଡୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ ଏବଂ ଭୟଙ୍କର ଦୁର୍ଘଟଣାରେ ଥରୁଛି ସବୁକିଛି। କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ଦୋରଡ଼ ପେଟ୍ରୋଲ ପମ୍ପ ନିକଟରେ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକକୁ ପିଟିଛି ପିକଅପ୍ ଭ୍ୟାନ୍। ଅନ୍ୟପଟେ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇ ଆଠଗଡ଼ ଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆଠଗଡ଼ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଗଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଦେଲେ। ମୃତ ଡ୍ରାଇଭର ଜଣକ ହେଉଛନ୍ତି ବଡ଼ମ୍ବା ଥାନା ଅନ୍ତର୍ଗତ ବନମାଳୀପୁର ଗ୍ରାମର ହରିହର ସାହୁଙ୍କ ପୁଅ ତ୍ରିଲୋଚନ ସାହୁ। ତେବେ ତ୍ରିଲୋଚନ ଅତ୍ୟଧିକ ମଦ୍ୟପାନ କରିଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆଠଗଡ଼ ତିଗିରିଆରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।